ଥଟ୍ଟା ମଧ୍ୟ ଜମାରୁ କରନି, ଉଠିଯାଅ ଦେଖ। ଆରେ, ଇଏ ତ ଜମାରୁ ବି ଉଠୁନାହାନ୍ତି। ବୋଧହୁଏ ୟାଙ୍କୁ ଉଠେଇବାକୁ ପଡ଼ିବ।
ଆରେ।
ଏ।
ହଁ?
ଖାଇବା ନେଇକି ଆସିଛି, କଣ ଖାଇବନି?
ଖାଇବା ନେଇକି ଆସିଛ? ଆରେ, ଶୀଘ୍ର ଦିଅ, ଏମିତିରେ ବି ବହୁତ ଭୋକ ଲାଗୁଛି।
ଆରେ, ସେଇଠି ବସି ପଡୁନା।
ହଉ, ଠିକ ଅଛି, ଶୀଘ୍ର ବାଢ଼ି ଦେବ। ଆରେ।
ହଁ?
ମୁଁ ତ ଖାଇବା କେତେବେଳେ ଖାଇସାରିଛି।
ଆଚ୍ଛା।
ହେଲେ ମୁଁ ଖାଇବା ସମୟରେ ଦେଖୁଥିଲି, ତମେ ବୋଧେ ଅନ୍ୟମନସ୍କ ଥିଲ। କଣ ଭାବୁଥିଲ କି?
ତମରି କଥା।
ମୋରି କଥା ମାନେ?
ମାନେ ତମକୁ କିଛି କହିବି ବୋଲି ଭାବୁଥିଲି।
ଓହୋ, ମତେ କିଛି କହିବ? ଆରେ କହୁନ।
ଏ।
କଣ?
ହେଲେ ଜମାରୁ ବି ଭୁଲ ବୁଝିବନି, ହେଲା?
ନା ନା, ଜମାରୁ ନୁହଁ।
ଦେଖ ବିଦେଶୀ, ତମେ ଏତେ ଦିନ ହବ ଆମ ଘରେ ଅଛ।
ହଁ ତ।
ମୁଁ ଜାଣିବାକୁ ଚାହୁଁଛି, ତମେ କାଳେ କାହାକୁ ଭଲ ପାଇଛ?
ଭଲା? ଆଲି, ମୁଁ ଏପର୍ଯ୍ୟନ୍ତ କାହାକୁ ଭଲ ପାଇନି ଲୋ।
ଆଚ୍ଛା।
ହଁ।
ଏ।
କଣ?
ହେଲେ ମନେ ମନେ କାହାକୁ ବାଛି ତ ଥିବ ନା?
ସେୟା ବି ନୁହଁ।
ସେଇଆ ବି ନୁହଁ?
ସେୟା ବି ନୁହଁ।
ଏ।
ହଁ?
ହେଲେ ନା, ମୁଁ ମନେ ମନେ ଜଣକୁ ଭଲ ପାଉଛି।
ତୁମେ ପୁଣି ଭଲ ପାଉଛ?
ହୁଁ।
ଆରେ, ଏ ତ ଖୁସିର କଥା।
ନା ନା, ଏଇଟା ଦୁଃଖର କଥା। ମୁଁ ତାଙ୍କୁ କହିନି ବାବା ଏଯାଏଁ।
ହେ ଭଗବାନ, ସେ ଯଦି ଅନ୍ୟ କାହାର ହେଇଯିବେ, ସେତେବେଳେ କଣଟା କରିବ ଲୋ?
ନା, ସେମିତି କେବେ ହେଲେ ହେବନି। କାହିଁକି ନା ଜାଣିଛ?
ହଁ?
ମୁଁ ଆଜି ତାଙ୍କୁ ମୋ ମନ କଥା ଖୋଲିକି ସବୁ କହିଦେବି।
ଓହୋ, ସେମିତି କଥା।
ତମେ ତ ପୁଅ ପିଲାଟେ ହେଇଛ, କହୁନ, ମୁଁ ତାଙ୍କୁ କିପରି ମନେଇଲେ ସିଏ ମୋ ପ୍ରେମରେ ରାଜି ହେଇଯିବେ?
ଆଲି, ମୁଁ ତ ଭଲ ପାଇବା ବିଷୟରେ ହିଁ ଜାଣିନି, ତୁମକୁ କହିବି କଣ?
ଏ, ହେଲେ ସେଇ କଥା ପଛରେ ଥାଉ, ତମକୁ ଦେବା ପାଇଁ ମୁଁ ଉପହାରଟିଏ ନେଇକି ଆସିଛି।
ମୋ ପାଇଁ ଉପହାର ନେଇକି ଆସିଛ?
ହଁ ବାବା।
ଆଲି, ଶୀଘ୍ର ଦଉନ।
ଠିକ ଅଛି।
ଆରେ, ସତରେ ଏ ଫୁଲ ଯେବେଠୁ ଦେଖିଛି ନା, ଏ ଫୁଲରୁ ମୋ ଆଖିଟା ଜମାରୁ ହଟୁନି।
ହଁ ଲୋ, ଆରେ ଏଇ ଫୁଲ କୋଉ ହିସାବରେ ଦେଲ ସେ କଥା ତ ମୁଁ ଜାଣିନି, କିନ୍ତୁ ଗୋଟାଏ ବନ୍ଧୁତା ହିସାବରେ ମୁଁ ନିଶ୍ଚୟ ଗ୍ରହଣ କରିଛି।
ଏ।
ହଁ।
ମତେ ଯେତେବେଳେ ବନ୍ଧୁ ଭାବି ନେଇଛ, କଣ ମୋ ପ୍ରେମିକକୁ ଦେଖିବାକୁ ଚାହିଁବନି?
ହଁ, ନିଶ୍ଚୟ। ଗୋଟାଏ ବନ୍ଧୁତାର କର୍ତ୍ତବ୍ୟ ହେଉଛି ଗୋଟାଏ ବନ୍ଧୁ ତାର ଜୀବନ ସାଥୀକୁ ଦେଖିବା ନିଶ୍ଚୟ ଆବଶ୍ୟକ।
ଏ।
ହଁ।
ମୋ ପାଖରେ ତାଙ୍କ ଛୋଟିଆ ଛବିଟିଏ ଅଛି।
ଛବି ଅଛି?
ହଁ।
ଚଳିବ, ଆଣୁନ।
ଠିକ ଅଛି, ନେଇକି ଆସୁଛି ମୁଁ।
ହଉ, ଠିକ ଅଛି। ଆରେ।
ହଁ।
ତମେ ଯୋଉ ଚିତ୍ରଟି ଦେଖିଲ, ସେଇ ଚିତ୍ରରେ କାହା ଛବିଟି ଅଙ୍କାଇଛି ଜାଣିଛ?
ମୁଁ ଯାହାକୁ ଭଲ ପାଏ ତାଙ୍କ ଛବି।
ତମେ ତାଙ୍କୁ ଭଲ ପାଉଛ?
ହଁ।
ସତରେ ତାଙ୍କୁ ଭଲ ପାଉଛ?
ସତରେ ତାଙ୍କୁ ଭଲ ପାଏ ମୁଁ।
ସତ କହୁଛ ନା?
ସତ କହୁଛି ବାବା।
ହେଲେ ସେଇ ଚିତ୍ରରେ ମୋ ଛବିଟି ଅଙ୍କାଇଛି ମାନେ?
ଏ ବୋକା।
କଣ?
ତମେ କଣ ଏତିକି କଥା ବୁଝିପାରୁନ?
ଆରେ, କହିଲେ ସିନା।
ମୋ ପରା ତମକୁ ପ୍ରଥମେ ଗୋଲାପ ଫୁଲ ଦେଲି।
ହଁ।
ସେ ଫୁଲ ହଉଛି ପ୍ରେମର ପ୍ରତୀକ।
ଓହୋ, ଗୋଲାପ ଫୁଲ ହଉଛି ପ୍ରେମର ପ୍ରତୀକ?
ହଁ।
ଆଚ୍ଛା।
ଯିଏ ଯାହାକୁ ଭଲ ପାଇଥାଏ, ସେ ତାହାକୁ ସେ ଗୋଲାପ ଫୁଲ ଦେଇଥାଏ।
ଓହୋ, ସେମିତି କଥା। ଆରେ, ମୁଁ ତ ଭଲ ପାଇବା ବିଷୟରେ ଜାଣିନି କି କାହାକୁ ମଧ୍ୟ ଭଲ ପାଇନି, ମୁଁ ଜାଣିବି କେମିତି?
ଆଚ୍ଛା।
ହଁ।
ଏ।
ହେଲେ
କଣ ବୁଝିପାରୁନ?
ତମେ ମତେ, ଆରେ।
ହଁ।
ସତରେ ତମେ ଗୋଟାଏ ହୃଦୟହୀନ ମଣିଷକୁ ଭଲ ପାଇ ବସିଛ, ଯୋଉ ହୃଦୟରେ ପ୍ରେମ ପାଇଁ ସ୍ନେହ ଆଦର୍ଶ ରହିବା କଥା, ପ୍ରେମ ପାଇଁ କେବଳ ଘୃଣା ହିଁ ଘୃଣା ଅଛି।
ଏଇ, ସେମିତି କହିକି ମୋ ହୃଦୟଟା ଭାଙ୍ଗି ଦିଅନି ହେଲା।
ଆଚ୍ଛା।
ହୁଁ, ତମେ ଜାଣିଛ?
କଣ?
ମୋ ଛାତିରେ ବି ଗୋଟେ ଛୋଟିଆ ହୃଦୟଟି ଅଛି।
ଓହୋ।
ଆଉ ସେଇ ଧକ୍ ଧକ୍ ହେଇ ଧକ୍ ଧକ୍ ହେଇ ଧଡ଼କି ଧଡ଼କି କଣ କହୁଛି ଶୁଣିବ?
ଶୁଣିବା, କହୁନ।
ପରଦେଶୀ ବନ୍ଧୁ।
ଆଚ୍ଛା।
ମୋ ନଈ ତୋ ସିନ୍ଧୁ।
ଆରେ ବା!
ଏ ବିଦେଶୀ।
କହୁନ।
ପରଦେଶୀ ବନ୍ଧୁ, ମୋ ନଈ ତୋ ସିନ୍ଧୁ, ପରଦେଶୀ ବନ୍ଧୁ, ମୋ ନଈ ତୋ ସିନ୍ଧୁ, ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୋ ନଈ ତୋ ସିନ୍ଧୁ, ପରଦେଶୀ ବନ୍ଧୁ, ମୋ ନଈ ତୋ ସିନ୍ଧୁ, ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ, ତୁ ପାଗଳ ହେଇନୁ ତ?
ତମରି ପ୍ରେମରେ ହେଇଯାଇଛି।
ଆରେ, ସେ ପ୍ରେମରେ ମୋର ଜମାରୁ ବି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ହଁ।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ, ସତରେ ପ୍ରେମର ଭୂତଟି ମୁଣ୍ଡ ଉପରକୁ ଚଢ଼ି ଯାଇଛି।
ତମରି ଭୂତ।
ଯେତେବେଳେ ଦେଖ ସେତେବେଳେ ଖାଲି ପ୍ରେମ, ପ୍ରେମ, ପ୍ରେମ। ଆରେ, ତମକୁ ଯଦି ଏତେ ପ୍ରେମ ଦରକାର ଅଛି, ଏଠି ଅନେକ ପୁଅମାନେ ଅଛନ୍ତି, ତାଙ୍କୁ ବାଛି ନେଇକି ଭଲ ପାଉନ।
ଏ, ପ୍ରେମ ଥରେ ହେଇଥାଏ, ଆଉ ମତେ ହେଇସାରିଛି ତମ ସହିତ।
ଆଚ୍ଛା। ଆରେ, ମତେ ସେ ପ୍ରେମ ଦରକାର ନାହିଁ ବା ସେ ପ୍ରେମର ରାସ୍ତାରେ ମତେ ଯିବାର ବି ଇଚ୍ଛା ନାହିଁ।
ସତରେ?
ହଁ।
ହେଲେ କଣ ପାଇଁ?
ଆରେ ରୂପସୀ, ଶୁଣିବ ନା?
ଆରେ କହୁନ।
ରୂପସୀ, ଆଲୋ ଏ ରୂପସୀ, ମତେ ତ ଜମା ପସନି, ତୋ ପ୍ରେମରେ ପଡ଼ିବିନି ଆମ, ତୋ ପ୍ରେମରେ ପଡ଼ିବିନି। ଆରେ ରୂପସୀ, ଆଲେ ଆଲେ ରୂପସୀ, ମତେ ତ ଜମା ପସନି, ତୋ ପ୍ରେମରେ ପଡ଼ିବିନି, ହଁ ମୁଁ ତୋ ପ୍ରେମରେ ପଡ଼ିବିନି। ଭାବନା, ଆଲେ ଆଲେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା। ପ୍ରେମକୁ ତୋହରା ଗୁରୁ ଜୁହାର, ପ୍ରେମକୁ ତୋହରା ଗୁରୁ ଜୁହାର, କଥା ମାନି ଚାଲ ଫେରି ଯା ତୋ ଘର। ଭାବନା, ଆଲେ ଆଲେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା। ଆରେ ଦେଖ ରୂପସୀ, ମତେ ସେ ପ୍ରେମର ରାସ୍ତାରେ ଟାଣିବାକୁ ଜମାରୁ ଚେଷ୍ଟା କରନା।
ଏ, ହେଲେ ମୋ ଭିତରେ କଣ ଖରାପ ଅଛି କି?
ଆରେ, ମୁଁ ଝିଅମାନଙ୍କୁ ଭଲ ଭାବରେ ଜାଣିଛି।
ଭଲ ଭାବରେ ଜାଣିଛ?
ହଁ।
କିପରି?
ଆରେ।
ହଁ।
ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସି ଯିବି। ବୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ? ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସି ଯିବି। ବୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ? ପ୍ରେମକୁ ତୋହର ଗୁରୁ ଜୁହାର, ପ୍ରେମକୁ ତୋହର ଗୁରୁ ଜୁହାର, କହେ ସେ କେଶାଲି ଫେରି ଚାଲ ତୁହି। ଭାବନା, ଆରେ ଆରେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା।
ଏଇ ପ୍ରେମର ଭୂତୁଣୀ, ତୋତେ କଣ କିଛି ବୁଝା ପଡୁନି?
କିଛି ବୁଝିପାରୁନି ମୁଁ।
ଆରେ, ବୁଝା ପଡିବ ବା କେମିତି?
ପ୍ରେମର ପଟି ପଡି ଯାଇଛି।
ହଁ, ସେଇଆ ତ ଆଉ। ଆରେ।
ହଁ।
ଦେଖ, ମୁଁ ହାତ ଯୋଡ଼ିକି ତୁମକୁ ଅନୁରୋଧ କରୁଛି, ସେ ପ୍ରେମ ରାସ୍ତାକୁ ମୁଁ ଆଉ ଟାଣିବାକୁ ଚେଷ୍ଟା କର ନା ଲୋ।
ଓହୋ, ବାବା ନହେଲେ ଜଗି ହେଇଥିବ ତ।
ଏଇ! ଆରେ, ଏତେ ବୁଝେଇଲେ ପରେ ମତେ ବୁଝେଇଲୁ କାହିଁକି ଲୋ?
ଜମାରୁ ବୁଝିବିନି।
ଆରେ।
ହଁ।
ଲୋକେ ସତେ କହନ୍ତି, ପ୍ରେମରେ ପଡ଼ିଲେ ଯିଏ ମଧ୍ୟ ଏଇ ସାରା ଦୁନିଆ ତାଙ୍କୁ ଅନ୍ଧାର ଦେଖାଯାଇଥାଏ। କେବଳ ସେଇ ମଣିଷକୁ ଦେଖାଯାଇଥାଏ ଯାହାକୁ ଭଲ ପାଇଥାନ୍ତି।
ଆରେ ତମେ ପଢିଥାଅ ନା।
ଆରେ ହେ ଭଗବାନ, ଆଜି କୋଉ ଝିଅ ଜାଲରେ ପଡ଼ିଗଲି କିଏ ଜାଣେ।
ସୁକନ୍ୟା।
ଏ! ନା ନା, କିଛି କରିବାକୁ ପଡ଼ିବ। ଏଠୁ ଯେମିତି ହେଲେ ମତେ ଖସିବାକୁ ପଡ଼ିବ। ଆଉ ସେ ପ୍ରେମ
ପଡିବ।
ଆରେ, ତୋତେ କଣ ଲାଜ ଲାଗୁନି?
କଣ ପାଇଁ ଲାଜ ଲାଗିବ?
ଆରେ, ଏସବୁ କଣ କରି ଯାଉଛୁ? ହଁ।
କଣ କରୁଛି? ଭଲ ପାଉଛି ବୋଲି ସେଇ ଅଧିକାରରେ କହୁଛି ହେଲା, ନହେଲେ ଏଠି କେତେ ଯେ ପୁଅ ମାନେ ଛିଡା ହେଇଛନ୍ତି।
ନା ନା, କିଛି କରିବାକୁ ପଡ଼ିବ। ଆରେ, ପ୍ରେମ ଦରକାର ନା?
ହଁ। ହୁଁ।
ନିଶ୍ଚୟ ମିଳିଯିବ। ତାପରେ ଆଖିଟାକୁ ବୁଝିବାକୁ ପଡ଼ି ହାତଟାକୁ ମତେ ଦବାକୁ ପଡ଼ିବ।
ହେଲେ ଖାଲି ତମରି ପ୍ରେମ।
ମୋ ପ୍ରେମ ତ ପାଇବ ଆଉ।
ଠିକ ଅଛି।
ପ୍ରେମ ଦରକାର ନା? ନିଶ୍ଚୟ ମିଳିଯିବ, ବ୍ୟସ୍ତ ହୁଅ ନାହିଁ। ଆରେ ଏ ସହଚରୀ ମାନେ, ଆରେ ଆରେ ଆସୁନ। ତମ ଅପା ବୋଧେ ବୟସର ରଙ୍ଗ ଲାଗିଯାଇଛି। ସେତେବେଳେ ଦେଖ, ସେତେବେଳେ ଖାଲି ପ୍ରେମ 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 ହେଇ ଚାଲିଛନ୍ତି। ଆରେ, ଯଦି ତାଙ୍କ ସହିତ କିଛି ସମୟ ଏଠି ରହିବି, ମୁଁ ନିଶ୍ଚୟ ପାଗଳ ହେଇଯିବି। ଆରେ ଏଇ ସହଚରୀ ମାନେ, ଆରେ ଆସୁନ। ଆରେ, ଯାଉଛୁ କୁଆଡ଼େ? ଆରେ ଆରେ ଏ ବୋଲ, ହେ ଦେଖ, ତମ ଅପା ପ୍ରେମର ସେଇ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରି ମୋ କାନଟାକୁ ସ୍ପର୍ଶ କରି ସେମାନେ ପାଗଳ କରିସାରିଲେଣି। ନିଅ, ତୁମେ ସମ୍ଭାଳ ତୁମ ଅପାକୁ।
ଏ, ଏମିତି କଣ ଭୁଲି ହଉଛୁ ଯେ ମୋ ସତରେ ଦେଖ ବିଦେଶୀ, ମୁଁ ଭଲ ପାଇବାରେ କୋଉଠି ବି ସ୍ୱାର୍ଥ ନୁହଁ। ଏ ଯେତେ ଦେଖୁଥିଲେ ମନ ଭରୁ ନାହିଁ, ଆଖି ପିପାସା ମେଣ୍ଟେ ନା। ଯେତେ ଦେଖୁଥିଲେ ମନ ଭରୁ ନାହିଁ, ଆଖି ପିପାସା ମେଣ୍ଟେ ନା। ହେଲେ ଏ ଆଖି କେବେ ତତେ ପାପ ନଜରରେ ଚାହେଁ ନା।
ଆରେ ଅପା।
ହଁ ସଖୀ।
ଏ ବୀର ଜଣକ କିଏ ଲୋ?
ହ୍ୟାଲୋ।
ଆଉ ଏଠି କଣ କରୁଛନ୍ତି ଲୋ?
ସେ ହେଉଛନ୍ତି କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ। ଆଉ ଭାଗ୍ୟବଶତଃ ଆମରି ଘରେ ଅଛନ୍ତି। ଆଉ ଜାଣିଛ ବଡ଼ମାନେ, ଏହି ସମୟରେ ମତେ ତାଙ୍କ ସହିତ ପ୍ରେମ ଭାବଟା ହେଇଗଲା। ଆଉ ମୁଁ ଯେତେବେଳେ କହିଲି ମୁଁ ତାଙ୍କୁ ଭଲ ପାଏ ବୋଲି, ସେ ମତେ ବାରମ୍ବାର ନା ବୋଲି କହୁଛନ୍ତି।
ହେଲେ ବାଉଳ, ଭଲ ତ ପାଇଲ, ମନ ତ ଦେଲ, ହେଲେ ଆମ ମାନଙ୍କୁ ଏକଥା ଟିକିଏ ବି ଜଣେଇଲନି ଯେ।
ଆଲୋ।
ହଁ।
ସମୟ ଆସିନଥିଲା ବେଳେ କହିନଥିଲି ବାବା, ସେଥିପାଇଁ କ୍ଷମା କରିଦିଅ। ଆଉ ମତେ କିଛି ଉପାୟ କହିଦିଅ, ମୁଁ ତାଙ୍କୁ କେମିତି ମନେଇବି?
ଅପାଲୋ।
ହଁ ସଖୀ।
ତୁମେ ତାଙ୍କୁ କହିଛ କି ନାହିଁ ମା?
କହିଛି, ମୁଁ ଥରେ କହିଛି।
ହେଲେ ନା, ତୁମେ ତାଙ୍କୁ ଆଉ ଥରେ କହିକିନା ଦେଖାଲ। ଯଦି ସେ ନ ମାନିବେ, ତାହେଲେ ଆମେ ମାନେ ଚାରି ଭଉଣୀ ମିଶି ତାଙ୍କୁ ବୁଝେଇବା ଲୋ।
ସେଇପଟେ ଦେଖ, ସୁତ ସାତ ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତ ଖତ ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତ ଖତ ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ମାୟା ଲାଗେ ଅତି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ମାୟା ଲାଗେ ଅତି ପହର। ଏ ସଖୀ କଥା ମନ ମୋହର। ଆରେ ବୁଢ଼ ମନିଆ।
ହ୍ୟାଲୋ।
ଜବାନୀ ବଧାରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆଣିବ ଧରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆଲେ ସଖୀମାନେ।
ହ୍ୟାଲୋ।
ଦେଖୁଛ କେମିତି ସେ ରଜା ପୁଅ ବୋଲେ ଫୁଲେଇ ହେଉଛନ୍ତି।
ହଁ ପରା।
ଏ ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହର ସଖୀ, ମନ ଚୋରି କଲେ ଚିତ୍ତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହର ସଖୀ, ମନ ଚୋରି କଲେ ଚିତ୍ତ ଚୋର। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ତାଙ୍କର ମୁଁ ପ୍ରେମ ପୂଜାରୀ। ଆଲୋ ଏ ସୁନ୍ଦରୀ ମାନେ, ଜବାନୀ ବଧାରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି।
ଆରେ, ମୁଁ ଏ ଦୁନିଆରେ ଅନେକ ଝିଅ ଦେଖିଛି, ହେଲେ ଏମିତି ଝିଅ କେବେ ଦେଖିନଥିଲି, ଯିଏକି ପ୍ରେମ ପାଇଁ ଏତେ ତଳକୁ ଖସିଯିବ ବୋଲି।
ଏ।
ହଁ।
ତଳକୁ ଖସିଯିବା ପରେ ମୁଁ କିଛି କାମ କରେନି ହେଲା।
ଆଚ୍ଛା।
ହଁ।
ଆରେ ଦେଖ, ତମେ ବୁଝିବାକୁ ଚେଷ୍ଟା କରୁନ।
ଆରେ, ତମେ ବୁଝିନିଅ ନା।
ଆରେ ବୋଉଲୋ ମାନେ, ଦେଖ, ମୁଁ ତୁମକୁ ହାତ ଯୋଡ଼ିକି ନେହୁରାଉଛି, ତମ ବାପା ବୋଧେ ପାଗଳ ହେଇଗଲେଣି, ତାଙ୍କୁ ବୁଝେଇ ସୁଝାଇ ଘରକୁ ନେଇ ଯାଅ ଲୋ।
ହଁ ତ, ତୁମ ପ୍ରେମରେ ପୁରା ପାଗଳି ହୋଇସାରିଛନ୍ତି।
ଆରେ।
ହଁ।
ମୁଁ ତ ତାଙ୍କୁ ଭଲ ପାଇନି ନା।
ହେଲେ ନା?
ହଁ।
ଆମ ବାପା ତୁମକୁ ତାଙ୍କ ଜୀବନ ଠାରୁ ବି ଅଧିକ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ହଁ।
ଆଲି, ସେମାନେ ଭଲ ପାଇଲେ କଣ ହେବ? ମୋର ତ ଭଲ ପାଇବାର ନାହିଁ ନା। ଦେଖ, ଏ ଦୁନିଆରେ ମୁଁ ବଞ୍ଚିଛି କେବଳ ତାଙ୍କରି ମା ପାଇଁ। ସେଦିନ ଠିକ ସମୟରେ ଯଦି ଆସିନଥାନ୍ତେ, ହୁଏତ ମୋ ଜୀବନ ଏ ଦୁନିଆରେ ନଥାନ୍ତା। ଆଉ ସେ ମାକୁ ମୁଁ କଥା ଦେଇଛି ଯେ ତୁମ ପୁଅ ଆଉ ଝିଅକୁ ମୁଁ ଭାଇ ଭଉଣୀ ରୂପରେ ସମ୍ମାନିତ ଦେବି ବୋଲି। ଆଉ ଗୋଟାଏ ଭଉଣୀ ସହିତ। ଆରେ, ପାଗଳ ହନା ଲୋ। ଗୋଟାଏ ଭଉଣୀ ସହିତ କେମିତି ପ୍ରେମ ସମ୍ପର୍କରେ ଅଛି, ସେଇ ପାପଟାକୁ ମୋ ମୁଣ୍ଡରେ ବୋହିକି ବାଟ ଚାଲିପାରିବି କହିଲ?
ହେଲେ କିଏ କହିଲା ସେ ତୁମ ନିଜ ଭଉଣୀ ବୋଲି?
ଆରେ।
ହଁ, ହେଲେ ଆଉ ଗୋଟେ କଥା ଜାଣିବା କଥା ଯେ।
କଣ?
ଆମ ବାପା ନା ତୁମ ଦେହର ପୁରା ଯତ୍ନ ନେଇଛନ୍ତି।
ଆଚ୍ଛା।
ହଁ।
ସେଥିପାଇଁ ପ୍ରେମ ଦରକାର ମୋର?
ହଁ।
ଆଲି, ସେମାନେ ଅନ୍ୟ ଜିନିଷ ମାଗିଲେ ମୁଁ ନିଶ୍ଚୟ ଦେଇପାରିବି, ହେଲେ ଏଇ ହୃଦୟରେ କେବେ ମଧ୍ୟ ତାଙ୍କୁ ସ୍ଥାନ ଦେଇପାରିବିନି।
ହେଲେ କଣ ପାଇଁ ମ? ଆମ ବାପା କଣ ଦେଖିବାକୁ ଅସୁନ୍ଦରୀ?
ଆଲି, ଦେଖିବାକୁ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେ କଥା ମୁଁ କହୁନି। ଆରେ।
ହଁ।
ସତରେ ଝିଅମାନେ ସବୁ ଏକା ପରିକା, ଏଠି ଯେମିତି ଯିବାକୁ ସେମିତି ଆଶା ଅଛି।
ହଁ ତ।
ଆରେ ଆରେ, ଏ ପ୍ରେମ ଭୋଗୀ ବାଜିଛି ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ଆରେ, ଏ ପ୍ରେମ ଭୋଗୀ ବାଜିଛି ମଣ୍ଡଳୀ, ଆରେ ଏ ପ୍ରେମ ଭୋଗୀ ବାଜିଛି ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ହୋ, ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି। ଆରେ, ପାଖକୁ ଆସୁନୁ। ଏ, ଯେତେ କହିଲେ ପରେ ଏମିତି ପାଖକୁ ଚାଲି ଆସିଛି। ଝିଅମାନଙ୍କ ଅବଦ ଚଳନ ମୁଁ ନିଶ୍ଚୟ ଜାଣିପାରିଛି ଲୋ। ଆରେ, ତୁ ସେମିତି ପ୍ରେମ ପାଇଁ ନିବେଦନ କରୁଛୁ। ଆରେ ହୋ, ତବ ତ ଚଲନ ପଡ଼ି ଗଲାଣି ଗୋ ଜଣା, ଝିଅ ଲୋ ତୁ ତ ନିଆଁ ଲୁହା ଜଣା। ଭଲ ଶିକାରୀ ଦେଖି ତୁ ଜାଲ ଫାଶ ପକାନା, ପଡ଼ିବିନି ରେ ବାବା ତୁ ପ୍ରେମ ଜାଲେ ମୁଁ ଜମା। କେଶରୀ କଥା ମନା, ଓ, କେଶରୀ କଥା ମନ ହୁଅନା ଗୋ ପାଗିଳି, ଆରେ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡାଲି, ଆରେ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡାଲି, ମଣ୍ଡାଲି, ମଣ୍ଡାଲି।
Hello hello. କଳାକାରଙ୍କ କଳାରେ ତୃପ୍ତି ହୋଇ ମାଲଗାଁ ହିମାଂଶୁ ଚଣ୍ଡୀ ବା ଶକ୍ତି, କପିଳ ଚଣ୍ଡୀ ବା ବଣ୍ଟି 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ ସହିତ ଧରାକୋଟ ଦୟା ଗହିର 20 ଟଙ୍କା ପୁରସ୍କୃତ କରିଛନ୍ତି। और हमारे जो छत्तीसगढ़ से एक जन बंधु आए हैं, देवभोग ब्लॉक निवासी झराबाल ग्राम, ये बंधु को पैसे उपहार दी हैं। मुक्तेश्वर यादव 50 रुपए और केशियो मास्टर को 20 रुपये और मुक्तेश्वर का इनका जो लड़की है लतिक यादव और उनका जो लड़का है गुलशन यादव, दोनों भाई बहन मिलके 20 रुपए पुरस्कृत किए हैं। धन्यवाद। और जो केशव जी, केशव मास्टर जी, इधर आप इंतजार किए और देखिए, वो आपको फरमाइश एक किए हैं, मैं दीवाना पागल तेरा बन गया, इसको थोड़ा बजाओ।
ଆଲୋ ଏ ବଡ଼ମାନେ, ତାଙ୍କୁ ଏତିକି ମନେଇଲା ପରେ ବି ସେ ମୋ ପ୍ରେମରେ ଜମାରୁ ବି ରାଜି ହେଉନାହାନ୍ତି। ଦେଖ ସଖୀମାନେ, ତାଙ୍କୁ ମୋ ପ୍ରେମର ପ୍ରସ୍ତାବ ଦେଇ କହିବ, ସେ ଯଦି ମୋ ପ୍ରେମରେ ରାଜି ନ ହୁଅନ୍ତି ତାହେଲେ ମୁଁ କୁଆଡ଼େ ବିଷ ଖାଇକି ଆତ୍ମହତ୍ୟା କରିଦେବି ବୋଲି। ଆଲୋ ଏ ଏତିକିରେ ଯାଅ, ତମେ ତାଙ୍କୁ ମୋ ପାଇଁ ମନେଇକି ଆଣିଦେବ। ମୁଁ ସେଇଠି ଟିକେ ବସିକି ନିଶ୍ୱାସ ନେଉଛି।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ। और तो
फरमाइश पूरी हो रही है।
ଏ ବୀର।
ହଁ।
ଆମ ଭଗତକୁ ମାନିବ କି ନାହିଁ ମା?
ଆଲେ ଜମାରୁ ନୁହଁ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଭଲ ପାଇପାରିବିନି।
ତମେ ଯଦି ନ ମାନିବ ତାହେଲେ ସେଇ ଫୁଲ ଗଛ ମୂଳରେ ବାନ୍ଧି ଦବୁ।
ଦେଖିବା ମତେ କେମିତି ବାନ୍ଧି ଦଉଛ।
ତାହେଲେ ଦେଖିନବା।
ଦେଖିନବା।
ଆଲୋ ଏ ବଣମାନେ, ମୁଁ ତ କହିଥିଲି ତାଙ୍କୁ ରାଜି କରିକି ଆଣିଦେବ ବୋଲି, ତମେ ତ ସିଧା ତାଙ୍କୁ ଖୁଣ୍ଟରେ ବାନ୍ଧି ଦେଇଛ।
ଆରେ ବୋଲ, ସେ ନା ଜମାରୁ ରାଜି ନଥିଲା ଲୋ, ସେଥିପାଇଁ ବାନ୍ଧି ଦେଇଛୁ ମା।
ହଁ? ଆଚ୍ଛା।
ହଁ ପରା।
ତାମାନେ ମୁଁ ବୁଝି ଯାଇଛି ମତେ କଣ କରିବାର ଅଛି।
ସତରେ ବୁଝି ଯାଇଛ?
ତାହେଲେ ତମମାନେ ସେଇଠି ଲୁଚି ଲୁଚି ମତେ ଦେଖୁଥାଅ ସଖୀ।
ତାହେଲେ ଠିକ ଅଛି ଲୋ।
ଠିକ।
ତାହେଲେ ଏ ବୋଲ, ତାଙ୍କୁ ନା ତୁମ ପ୍ରେମରେ ପୁରା ଉବୁଟୁବୁ କରିଦବ ଲୋ।
ଠିକ ଅଛି ସଖୀ।
ତାହେଲେ ଆସୁଛୁ ମା।
ଠିକ ଅଛି।
ଦେଖ, ତମେ ଯଦି ମତେ ଭଲ ନା ପାଅ, ତାହେଲେ ତମକୁ ଏଇ ଖୁଣ୍ଟରେ ବାନ୍ଧିକି ମୁଁ ସତରେ ଚାଲିଯିବି। ଖୋଲିଲେ କହିବ।
ଆରେ, ସତରେ ମୁଁ ଥଟ୍ଟା କରିଥିଲି ଲୋ।
ସତରେ?
ହଁ, ମୁଁ ମଧ୍ୟ ତୁମକୁ ଭଲ ପାଏ।
ଏଇ ସାଥୀ।
ହଁ ସାଥୀ।
ଯଦି ତମେ ସତରେ ଭଲ ପାଉଛ, ତାହେଲେ ଆଜି ଏଇଠି ମତେ ବାହା ହେବାକୁ ପଡିବ।
ଏ ସାଥୀ, ମୁଁ ତ ଭଲ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ବାହା ହେବି। ହେଲେ ଏବେ ନୁହଁ, ସମୟ ଆସିଲେ। ତେଣୁ ମୁଁ କଥା ଦଉଛି ସାଥୀ, ଏ ଜନ୍ମ କଣ ଆର ଜନ୍ମ କଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି।
ସତ କହୁଛ ନା?
ନାଟକ ସରି ନାହିଁ, ଆପଣମାନେ ବସ।
ସତ କହୁଛି ସାଥୀ। ଏ ସାଥୀ, ଆଜି ତ ବହୁତ ସମୟ ହେଇଯାଇଛି। ମା ନିଶ୍ଚୟ
ନାଟକ ସରି ନାହିଁ, ଆପଣମାନେ ବସ।
ମା ନିଶ୍ଚୟ ଫୁଲ ବିକ୍ରୟ କରି ଆସୁଥିବେ। ଯଦି ଦେଖିଦେବେ ଆମକୁ ଖରାପ ଭାବିବେ ଲୋ।
ସତରେ? ସତ କହୁଛ?
ହଁ।
ଜାଣିଯିବା ଏଣିକି।
ତେବେ ଚାଲ ସାଥୀ।
ଠିକ ଅଛି।
ଦର୍ଶକ ବନ୍ଧୁ, ଆମର ନାଟକ ସରି ନାହିଁ, ଆପଣମାନେ ବସନ୍ତୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,